ସାଂଘାତିକ, ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଲାଞ୍ଚ ମାଗୁଛନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ବାଲିମେଳା ସହରରେ ସୌମ୍ୟରଞ୍ଜନ ମହାନ୍ତି ନାମକ ଜଣେ ନାବାଳକଙ୍କ ହାତ ଭାଙ୍ଗିଯିବା ପରେ ପରିବାର ଲୋକେ ତାଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ନେଇଥିଲେ। ହାତର ପ୍ଲାଷ୍ଟର ପାଇଁ ରୋଗୀଙ୍କ ସମ୍ପର୍କୀୟଠାରୁ 200 ଟଙ୍କା ଲାଞ୍ଚ ମଧ୍ୟ ଦେଉଛନ୍ତି ଡାକ୍ତରଙ୍କ ଆଟେଣ୍ଡାଣ୍ଟ। ହେଲେ ଏଠି ସରିନି କଥା, କାମ ସରିବା ପରେ ଡାକ୍ତର ନୀଳମାଧବ ରାୟଙ୍କ ଘରେ ଯାଇ 2000 ଟଙ୍କା ଦେବା ଲାଗି ମଧ୍ୟ କହୁଛନ୍ତି ଆଟେଣ୍ଡାଣ୍ଟ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ବ୍ୟବସ୍ଥା ଥିବାବେଳେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀ ରୋଗୀଙ୍କଠାରୁ ଲାଞ୍ଚ ମାଗୁଥିବାର ଅଭିଯୋଗ ହୋଇଛି। ଏ ଘଟଣା ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେ ଆଶ୍ୱାସନା ଦେଇଥିଲେ।
ମାଲକାନଗିରି ବଡ଼ ମେଡ଼ିକାଲ ଯାଇଥିଲୁ। ତାପରେ ଆମେ ଯେଉଁ ଡକ୍ଟରଙ୍କୁ ଦେଖେଇଲୁ, ତାଙ୍କ ନାଁ ନୀଳମାଧବ ରାୟ। ତାପରେ ମୋ ହାତ ବ୍ୟାଣ୍ଡେଜ୍ କରିବା ପାଇଁ ପଇସା ମାଗିଥିଲେ। ତାଙ୍କ ସହଯୋଗୀମାନଙ୍କୁ ଆମେ 200 ଟଙ୍କା ମଧ୍ୟ ଦେଇଥିଲୁ।
ଡାକ୍ତର ନୀଳମାଧବ ରାୟ ଚିକିତ୍ସା କରିଥିଲେ ଏବଂ ତାଙ୍କ ସହକାରୀମାନଙ୍କୁ ଟଙ୍କା ଦେବାକୁ ମଧ୍ୟ କହିଥିଲେ। ଆମେ 200 ଟଙ୍କା ମଧ୍ୟ ଦେଇଥିଲୁ ସେମାନଙ୍କୁ। ତାପରେ ବି ସେ ଆମକୁ ତାଙ୍କ ବାବଦରେ ଟଙ୍କା ମାଗିଥିଲେ।
ଟିକେ ଶୁଣିଲି, ତାପରେ ମୁଁ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଡିଏଚ୍ଏଚ୍ର, ତାଙ୍କୁ ମୁଁ କହିଛି ଡିଟେଲ୍ ଇନକ୍ୱାରି କରି ମୋତେ ରିପୋର୍ଟ ଦିଅ, ଆଉ ରିପୋର୍ଟ ପାଇଲା ପରେ ମୁଁ ନିଶ୍ଚିତ ଆକ୍ସନ୍ ନେବି।
ରଞ୍ଜିତ ସାହା ଅଛନ୍ତି ଆମ ସହିତ ସିଧାସଳଖ ଏନେଇକି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ଇଏ ସାଂଘାତିକ ତଥ୍ୟ, ସରକାରୀ ଡାକ୍ତରଖାନାରେ ଆଟେଣ୍ଡାଣ୍ଟ ନେବେ 200 ଟଙ୍କା, 2000 ଟଙ୍କା ଡାକ୍ତରଙ୍କୁ ଦେବା ପାଇଁ କହିବେ, ଇଏ ମିଲି ଭଗତରେ ଚାଲିଛି ଏମିତି ଦୁର୍ନୀତି, ଇଏ ଗୋଟେ ବଡ଼ ଅଭିଯୋଗ ଏବଂ ତଦନ୍ତ ଆରମ୍ଭ ହେଲାଣି କି ଏ ନେଇକି?
ଇତିଶ୍ରୀ, ଦେଖନ୍ତୁ, ଇଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାଲକାନଗିରିର, ଯାହାର ଉପରେ ଯେଉଁ ହଜାର ହଜାର ଯେଉଁ ଅଞ୍ଚଳବାସୀ ଗରିବ ରୋଗୀ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରତିଦିନ ଏଠାରେ ରୋଗୀମାନେ ଆସିବା ପରେ ଏପରି ଭାବରେ ଯେଉଁ ହଇରାଣ ହରକତର ଶିକାର ହୁଅନ୍ତି ସେମାନେ, କିନ୍ତୁ କେତେବେଳେ ସେମାନେ ମୁହଁ ଖୋଲି କହିପାରୁନାହାନ୍ତି। କିନ୍ତୁ ଆଜି ଏକ ଷ୍ଟିଙ୍ଗ ଅପରେସନରେ ଏହା ଧରା ପଡ଼ିଥିଲା ଇତିଶ୍ରୀ, ଯେତେବେଳେ ଏକ ଯେଉଁ ବାଲିମେଳାର ଏକ ଶିଶୁଟି ତାଙ୍କର ହାତ ଭାଙ୍ଗିବା ପରେ ମେଡ଼ିକାଲକୁ ଆସିଥିଲେ ତାଙ୍କର ପ୍ଲାଷ୍ଟର କରିବା ପାଇଁ। କିନ୍ତୁ ପ୍ଲାଷ୍ଟର କରିବା ବେଳକୁ ଯେତେବେଳେ ତାଙ୍କୁ ଭିତରକୁ ନିଆଯାଇଥିଲା, ସେତେବେଳେ ଡାକ୍ତର କହିଥିଲେ ଯେ ତାଙ୍କୁ 2000 ଟଙ୍କା ଦରକାର, ନହେଲେ ସେ ଏହାର ଯେଉଁ ହାତରେ ପ୍ଲାଷ୍ଟର କରିବେ ନାହିଁ। ଏବଂ ଆଟେଣ୍ଡାଣ୍ଟ ମଧ୍ୟ ନିଜେ ଆସିଥିଲେ ସେଠାରେ ଏବଂ 200 ଟଙ୍କା ଲାଞ୍ଚ ମଧ୍ୟ ନେଇଥିଲେ, ଯାହାର ଭିଜୁଆଲ ଆପଣଙ୍କ ସମ୍ମୁଖରେ ରହିଛି। ଏବଂ ପ୍ଲାଷ୍ଟର ସରିବା ପରେ ଡାକ୍ତରଙ୍କ ଘରେ ଯାଇକି 2000 ଟଙ୍କା ଦେବା କଥା ମଧ୍ୟ କହିଥିଲେ ଆଟେଣ୍ଡାଣ୍ଟ। ଏଭଳିଆ ଚାଲିଛି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଇତିଶ୍ରୀ।
ନିଶ୍ଚିତ ରଞ୍ଜିତ, ଯେତେବେଳେ ଆମେ ଡାକ୍ତରଙ୍କୁ ଏ କୋଭିଡ ସମୟରେ ଯେତେବେଳେ କହୁ ଯେ ଡାକ୍ତର ହିଁ ହେଉଛନ୍ତି ଭଗବାନ, ଏବଂ ବହୁତ ଅନେକ ଡାକ୍ତର ନିଜ ଜୀବନ ମଧ୍ୟ ଦେଉଛନ୍ତି, ଗୋଟେ ପଟେ ଏମିତିଆ କିଛି ଡାକ୍ତର ନିଶ୍ଚିତ ଭାବରେ ନିଜକୁ ବଦନାମ କରୁନାହାନ୍ତି, ତାଙ୍କ ଯେଉଁମାନେ ତାଙ୍କର ପେଶାରେ ଅଛନ୍ତି ସମସ୍ତଙ୍କୁ ବଦନାମ କରୁଛନ୍ତି। ମୁଁ ବାରମ୍ବାର ସେଇ ପ୍ରଶ୍ନ ପଚାରୁଛି, ଆଶ୍ୱାସନା ଦେଇଛନ୍ତି ଯେ ସଦର ଯଦି କହିପାରିବା ସିଡିଏମ୍ଓ ଯେ ଏହାଙ୍କର ଉପରେ କିଛି ଅଭିଯୋଗ ଉପରେ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ଆରମ୍ଭ କରାଗଲାଣି କି? ତ୍ୱରିତ ବେଗରେ ତଦନ୍ତ କରାଯିବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା ବି ଦରକାର।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଆମେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ ଯାଇଥିଲୁ, ସେ ଆମଠାରୁ ଏହି ଘଟଣା ଜାଣିବା ପରେ କହିଥିଲେ ଯେ ଯେଉଁ ମେଡ଼ିକାଲର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଘଟଣାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବା ପାଇଁ ମଧ୍ୟ ସେ ତାଙ୍କୁ ତାଗିଦ କରିଥିଲେ ଏବଂ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଆସିବା ପରେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ଇତିଶ୍ରୀ, ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଡାକ୍ତରଙ୍କୁ ଆମେ ଭଗବାନର ଅନ୍ୟ ରୂପ ବୋଲି ମାନୁ ଏବଂ କୋଭିଡ ପରି ଏକ ଯେଉଁ ମହାମାରୀ ସମୟରେ ବି ଡାକ୍ତରମାନଙ୍କ ଉପରେ ହିଁ ରୋଗୀମାନେ ଭରସା କରି ରହିଛନ୍ତି, ସେଇଭଳିଆ ସମୟରେ ମାଲକାନଗିରି ଭଳିଆ ଏକ ଦୁର୍ଗମ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି ଏଇଭଳିଆ ବ୍ୟବସ୍ଥା ଚାଲିବ, ତାହେଲେ ରୋଗୀମାନେ ଯିବେ କେଉଁଠି?
ନିହାତି ବିଲକୁଲ
ଇତିଶ୍ରୀ।
ନିଶ୍ଚିତ ଭାବରେ ରଞ୍ଜିତ, ଇଏ ଗୋଟେ ବଡ଼ ସତ କଥା। ଏବଂ ଯେତେବେଳେ ସରକାରୀ ଡାକ୍ତରଖାନା ଅଛି ମାଗଣା ଚିକିତ୍ସା କରାଯିବା ପାଇଁ, ଅନେକ ଗରିବ ଯେଉଁମାନେ ପ୍ରାଇଭେଟ ଚିକିତ୍ସାକୁ ଏଫୋର୍ଡ କରିପାରିବେନି ଆସନ୍ତି ଏଠିକି, ଚିକିତ୍ସା ତାଙ୍କର ଅଧିକାର, ଏ ଚିକିତ୍ସା ଏ ଅଧିକାରରୁ ଆମେ କୋଉଠି ନା କୋଉଠି ତାଙ୍କୁ ବଞ୍ଚିତ କରୁଛେ ମଧୁ।
ବିଲକୁଲ।
ଏବଂ ଇଏ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଇଏ ଖବର ଉପରେ ନଜର ରହିବ ଏବଂ 24 ଘଣ୍ଟା ପରେ କି ଆକ୍ସନ ତାଙ୍କ ଉପରେ ନିଆଯାଇଛି ଇଏ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖେଇବୁ ଦର୍ଶକମାନଙ୍କୁ।
ନିହାତି ଭାବରେ ସେ ଆକ୍ସନକୁ ରହିବ ଅପେକ୍ଷା ଏବଂ ଆମେ କହିବା ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକ ଏକ୍ଜାମ୍ପଲ ସେଟ୍ କରାଯାଉ, ଆଉ କେହି ବି ଏଭଳି କାମ କରିବା ପୂର୍ବରୁ, ରୋଗୀଙ୍କ ଠାରୁ ଡାକ୍ତର ଲାଞ୍ଚ ନେବା ପୂର୍ବରୁ 100 ଥର ଚିନ୍ତା କରିବେ।